ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ। Welcome back to my channel. ଆଜି ଆସନ୍ତୁ ଆମ ଓଡ଼ିଆ ଘରର ଟ୍ରାଡ଼ିସନାଲ୍ ରେସିପି ଗୋଟେ କରିବା। ଏଇଟା ଆମ ଓଡ଼ିଆ ଘରେ ବହୁତ ଭଲ ଭାବରେ ପରିଚିତ, ଯାହାର ନାଁ ହେଉଛି ସନ୍ତୁଳା। ଆକୁ ଭାତ ସହ ଖାଇବାକୁ କିମ୍ବା ରୁଟି ସହ ଖାଇବାକୁ ବହୁତ ଭଲ ଲାଗିଥାଏ। ଆଉ ଏଇଟା ହେଉଛି ଆମ ଓଡ଼ିଆ ଘରର ସୁପର ହେଲ୍ଦି ଫୁଡ଼୍। ଏଇ ଫୁଡ଼୍ଟା ଆପଣ ଛୋଟ ପିଲାଙ୍କୁ ଦେଇପାରିବେ, ଟିକେ ବୟସ୍କ ବ୍ୟକ୍ତିଙ୍କୁ ଦେଇପାରିବେ। ଏଇଟା ସମସ୍ତଙ୍କ ପାଇଁ ବହୁତ ହେଲ୍ଦି। ତ ଚାଲନ୍ତୁ ଆରମ୍ଭ କରିବା ଆମ ରେସିପି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଜାଣି ରଖିବା ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ମୁଁ ଏଠି ଆଳୁ, ସାରୁ, ବାଇଗଣ, କଖାରୁ ପରିବା ହିସାବରେ ନେଇଯାଇଛି। ଭୃସଙ୍ଗ ପତ୍ର ନେଇଛି, ଟମାଟୋ ଗୋଟେ, ଆଉ ରସୁଣ ଛେଚା, ଅଦା ଛେଚା, କଞ୍ଚା ଲଙ୍କା ଛେଚା ଆଉ ପିଆଜ ଗୋଟେକୁ ଛୋଟ ଛୋଟ କାଟି ରଖିଛି। ଆସନ୍ତୁ ଏବେ ପ୍ରଥମେ ଆରମ୍ଭ କରିବା। ମୁଁ ପ୍ରଥମେ ଗୋଟେ ପ୍ରେସର୍ କୁକର୍ ସାହାଯ୍ୟରେ ସବୁ ପରିବା ଗୁଡ଼ିକ ସିଝେଇ ନେବି। ଆପଣମାନେ ଚାହିଁଲେ ଡେକ୍ଚିରେ ବି ସିଝେଇ ପାରିବେ। ଡେକ୍ଚିରେ ସିଝେଇଲେ ୟାର ସ୍ୱାଦ ଆଉ ଅଧିକ ଆସିଥାଏ। ମୁଁ ପ୍ରେସରରେ ବି ସିଝେଇଲେ ବି ଆସିବ, ଚଳିବ। ତ ମୁଁ ପ୍ରେସରରେ ସବୁ ପରିବା ନେଇଯାଉଛି ଆଉ ତା ସାଙ୍ଗରେ ଟମାଟୋ ମଧ୍ୟ ଆଡ଼୍ କରିଦେବି। ଆଉ 1 ଚାମଚ ହଳଦୀ, 1 ଚାମଚ ଲୁଣ, ସ୍ୱାଦ ଅନୁସାରେ ଯେତିକି ଲୁଣ ଦେଇଦେବେ ଆଉ ପାଣି ଆଡ଼୍ କରିଦେବେ। ପାଣି ଆପଣ ଆପଣଙ୍କ ହିସାବରେ ଆଡ଼୍ କରିବେ, ନଚେତ୍ ପରିବା ସବୁ ବୁଡ଼ି ଯାଉଥିବ ସେଇ ଲେବୁଲର ପାଣି ଦେଇଦେବେ, ଯାହାଫଳରେ ପରିବା ଭଲ ଭାବରେ ସିଝିଯିବ। ଅଧିକ ପାଣି ଦେଲେ ପାଣିଚିଆ ଲାଗିବ ବା ପାଣିଆ ହେଇଯିବ। ତ ସେଥିପାଇଁ ଆପଣଙ୍କ ପରିବା ଟିକେ ବୁଡ଼ି ଯାଉଥିବ, ସେଇ ହିସାବରେ ପାଣି ଦେଇଦେବେ ଓ ପ୍ରେସରକୁ ମାତ୍ର ଗୋଟେ ସିଟି ଆସିଲା ଯାଏଁ ଗ୍ୟାସ୍ରେ ବସେଇବେ। ଏବେ ଦେଖନ୍ତୁ, ମୋର ଗୋଟେ ସିଟି ଆସିଯାଇଛି। ମୁଁ ଖୋଲିକି ଆପଣମାନଙ୍କୁ ଦେଖାଇ ଦେଉଛି ମୋ ପରିବା ଗୁଡ଼ିକ କିଭଳି ସିଝିଛି। ଦେଖନ୍ତୁ, ମୋ ପରିବା ଏବେ ଭଲ ଭାବରେ ସିଝିଯାଇଛି। ଏବେ ଚାଲନ୍ତୁ ଆମେ ଏଇ ସନ୍ତୁଳାକୁ ଫୁଟେଇ ନେବା। ଏହା ପାଇଁ ଗୋଟେ କଡ଼େଇ ବସେଇ ଦେଇଛି। ସେଥିରେ 2 ଚାମଚ ସୋରିଷ ତେଲ ନେଇଛି। ସୋରିଷ ତେଲ ନେଲେ ସନ୍ତୁଳାର ବାସ୍ନାଟା ଭଲ ହୋଇଥାଏ। ତେଲ ଟିକେ ଗରମ ହେଇଗଲେ 4ରୁ 5ଟି ଶୁଖିଲା ଲଙ୍କା ପ୍ରଥମେ ପକାଇ ଦେଇଛି। ତାପରେ ପଞ୍ଚ ଫୁଟଣ ଓ ଭୃସଙ୍ଗ ପତ୍ରକୁ ଦେଇଦେଇଛି। ପୁରା ବାସ୍ନାରେ ଆମ ଘର ମହକୁଥିଲା। ଆପଣମାନେ ବି ଟ୍ରାଏ କରନ୍ତୁ, ଦେଖିବେ। ତାପରେ ରସୁଣ ଛେଚାକୁ ଦେବେ। ରସୁଣ ଛେଚାଟା ଦେଲେ ତା'ର ବାସ୍ନାଟା ଭଲ ଆସିବ। ତାପରେ ଅଦା ଛେଚା, ଲଙ୍କା ଛେଚା ଓ ପିଆଜକୁ ଦେଇଦେଇଛି। ଏଇସବୁ ଜିନିଷକୁ ଭଲ ଭାବରେ ଭାଜି ନିଅନ୍ତୁ, ଯେଭଳିକି ଏମାନଙ୍କର କଞ୍ଚା ଅଂଶଟା, କଞ୍ଚା ବାସ୍ନାଟା ମରିଯିବ। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ଭାଜି ହେଇଗଲାଣି ମୋର ସବୁ। ତାପରେ ମୋ ସିଝା ହେଇ ରହିଥିବା ପରିବାକୁ ଏଥିରେ ଆଡ଼୍ କରିଦେଉଛି। ମୁଁ ଏଇ ଯେଉଁ ପାଣି ଦେଇ ସିଝେଇଥିଲି, ସେ ପାଣିକୁ ଅଲଗା କରି ରଖିଛି। ଯଦି ଆପଣ ମାନେ ଚାହିଁବେ ଆଡ଼୍ କରିବେ, ଯଦି ବି ନ ଆଡ଼୍ କରିବେ ତାହେଲେ ବି ଚଳିବ। କିନ୍ତୁ ମୁଁ ଆଡ଼୍ କରିଦେଉଛି, କାହିଁକି ନା ଆମ ଘରେ ସମସ୍ତଙ୍କୁ ସନ୍ତୁଳା ଟିକେ ପାଣି ରହିଲେ ପସନ୍ଦ। ଏବେ ଦେଖନ୍ତୁ, ଟିକେ ଭଲ ଭାବରେ ଫୁଟି ଆସିଲେ ଆପଣ ଭାଜି ରଖିଥିବେ ବଡ଼ି, ଘରେ ବନା ହେଇଥିବା ବିରି ବଡ଼ିକୁ ଭାଜି ରଖିଥିବେ, ସେଇଥିରେ ଦେଇଦେବେ। ଭଲ ଭାବରେ ଫୁଟିଗଲେ ଗ୍ୟାସ୍ର ଫ୍ଲେମ୍ ଏବେ ଅଫ୍ କରିଦେଇ ଜିରା ଲଙ୍କା ଗୁଣ୍ଡ ଲାଷ୍ଟକୁ ଦେଇଦିଅନ୍ତୁ। ଦେଖିବେ କେତେ ସୁନ୍ଦର ବାସ୍ନା ଆସିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ଯଦି ରାଗ ଖାଉନାହାନ୍ତି, ତାହେଲେ ନ ଦେଇ ବି ପାରନ୍ତି, କିଛି ଅସୁବିଧା ନାହିଁ। ସେମିତିରେ ହିଁ ବହୁତ ଟେଷ୍ଟି ହେଇଥାଏ ଏ ରେସିପିଟି। ଆପଣମାନେ ଏଇ ରେସିପିକୁ ନିଜ ଘରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିବ, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଏମିତି ନୂଆ ନୂଆ ରେସିପି, ଆମ ଓଡ଼ିଆ ଘରର, ଆମ ଗାଁ ଗହଳି ରେସିପି ନେଇ ଆସିବି, ଯେଉଁଟାକି ଆପଣମାନେ ଆପଣମାନଙ୍କ ଘରେ ଟ୍ରାଏ କରିବେ। ଯଦି ମୋ ରେସିପି ସବୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓରେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।